କାହିଁକି ମାରୁଛୁ ରେ? ମୋର ଭୁଲ କଣ?
ଭୁଲ କଣ ଜାଣିନୁ? ଆଜି ମୁଁ ପାଟିକି ଯିବାର ଥିଲା, ଏପର୍ଯ୍ୟନ୍ତ ମୋ ବୁଟ୍ କାହିଁ ପଲିସ ହେଇନି?
ଏଇ ରୋଗିଣା ଦେହଟାରେ ଘରଟା ଯାକର ସବୁ କାମ କରୁଛି, ସେଇଥିରେ ଟିକେ ସମୟ ପାଇଲିନି।
ସମୟ ପାଇଲୁନି ନା ନିଜ ସ୍ତ୍ରୀ କଥା ଭାବି ସକେଇ ହେଉଥିଲୁ?
ଏ ଯଶବନ୍ତ।
ଆରେ ତୁ ଗୋଟେ ବେହିଆ ସ୍ୱାମୀଟା ବୋଲି ଏମିତି ଦିନ ରାତି ତା କଥା ମନେ ପକଉଛୁ। ସେ ନୂଆ ପତି ସହ ରାତି କଟଉଛି ରାତି।
ଏ ଯଶବନ୍ତ।
ସେଇଟା ଗୋଟେ କଳଙ୍କିନୀ, ଚରିତ୍ରହୀନା।
ଏ ଯଶବନ୍ତ, ଆରେ ସବୁ କହରେ, ମୋ ଅନୁକୁ ଚରିତ୍ରହୀନା କି କଳଙ୍କିନୀ କହନା। ଆରେ ସିଏ ମୋ ପାଇଁ ଦେବୀ ରେ, ଦେବୀ ମୋ ପାଇଁ।
ଦେବୀ ଯଦି ଯାଉନୁ ତା ପାଦ ସେବା କରିବୁ, ଏଠି କାହିଁ ପଡିଛୁ?
ଆରେ ତାକୁ ଏମିତି ମାରୁଛୁ?
ବୋଉ, ଦେଖିଲୁ ଯଶବନ୍ତ କେମିତି ମତେ ମାରୁଛି।
ଆହା ଆହା, ଆଲୋ ମୋର କୂଳ ନନ୍ଦନ, ତୁ ଭାବୁଛୁ ଏମିତି ସକା ହେଲେ ତତେ କୋଳରେ ବସାଇ ମଲମ ଲଗେଇଦେବି ନାଇଁ? ହବେ ରହିଜଳ ଜଗଣି ଖିଆ ବାଡି ପଡା, ମୋ ଶାଢୀ କାଇଁ ସଫାଇ?
ଏଇଟା ଦିନ ଯାକ କାଶି କାଶି।
ନାଇଁ ବୋଉ, ନାଇଁ ବୋଉ, ତୁ ମତେ ସେମିତି ମାରେ ନା ବୋଉ, ମୁଁ ମରିଯିବି।
ମରିଯିବୁ? ଆରେ ଯଦି ମରିଯିବୁ ଯାଉନି, ଏ ଘରେ କାଇଁ ପଡି ରହିଛୁ ବା? କୋଉ ବାଟରେ ଘାଟରେ ପଡି ମରୁନୁ।
ଏଇଟା ରାତି ସାରା କାଶି କାଟି ଟିକେ ଶାନ୍ତିରେ ବି ଶୁଆଇ ଦଉନି। ଏଇଟା ଏ ଘରୁ ଆଜି ଯିବ।
ଯିବ କଣ? ଆରେ ଏଇଟା ଯଦି ଏତେ କଥା ସହି ନ ପାରିଛି, ଚାଲି ଯାଉନି ଏ ଘର ଛାଡିକି, କୋଉ ବାଟରେ ପଡି ମରିଯିବ। ଏଇଟା କିଏ ଅଟକୁଛି ବା? ଅଳ ପଇସା ରହିଜଳା ରହିକି ଗୋଟେ ଯାତ୍ରା ଚଲେଇଛି ଏଠି।
ସିଏ ଘରୁ ବିଦା ହବନି, ତମେ ମା ପିଲା ଏ ଘରୁ ବିଦା ହେଇଯିବ।
ହଇରେ ଯଶମନ୍ତ, ଏ ମେଞ୍ଚଡ଼ ବୁଢାର ତ କମ ସାହସ ନୁହେଁ। ନାଇଁ ନାଇଁ, କଣ କହିଲା? ଆମେ ଏ ଘରୁ ବିଦା ହେଇଯିବା, ଆଉ ଏ ବାପ ପୁଅ ଦି ଜଣ ଏ ଘରେ ରହି ଖାଲି ତେରେକେଟେ ଗଦି ଦିନା, ତେରେକେଟେ ଗଦି ଦିନା, ତେରେକେଟେ ଗଦି ଦିନା ଖାଲି ଥାଇ ହେଇ ନାଚିବେ।
କଣ ହେଇଛି?
ଏଇ!
ବୋଉ, ତୁ ଖାଲି ପରମିଶନ ଦେଇ ଦେଖ,
କଣ?
ମୁଁ ଏ ବୋପା ପୁଅ ଦିଟାଙ୍କ ଡେଣା ଧରି ଘର ବାହାରକୁ ବାହାର କରି।
ଏ ଚୁପ୍ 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 ଚୁପ୍। ଏ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏ ଘରର ସବୁ କାଗଜ ପତ୍ର ପରା ଏଇ ବୁଢା ନାଁରେ। ଆଗେ ଆମେ ତାଠୁ ଦସ୍ତଖତଟା ନେଇ ଆସିବା, ତାପରେ ବୁଢାର ଡେଣା ଧରି ବାହାରେ ଫୋପାଡ଼ି ଦବା।
ଏଇ ଗୋଟେ କଥା, ଏଇଟା ତ ମୋ ପାଇଁ ଇମ୍ପସିବଲ।
ହଁ,
ତୁ ଖାଲି କଥା ଦେଇ ଦେଖ।
ହଁ,
ହଉ ଠିକ ଅଛି, ତୁ ମତେ 2000 ଟଙ୍କା ଦେଲୁ, ମୁଁ ଭାଟିରୁ ଫେରି ଆସିଲା ପରେ ସିନା ଏ ବାପ ପୁଅଙ୍କ କଥା ବୁଝିବି ଟିକେ।
2000 ଟଙ୍କା?
ହଁ,
ଏଇ ଏତେ ଟଙ୍କା କଣ କରିବୁ?
ମଦ ପିଇବି।
ଏଇ! ମତେ କଣ ପିଇବ?
ମଦ ସିନା ପିଇଲେ ବାପ ପୁଅଙ୍କ କଥା ଦିଟାଙ୍କ କଥା ବୁଝିବି।
ଏ ବାବା, ଏତେ ଟଙ୍କା ମୋ ପାଖରେ କୋଉଠି ଅଛି? ଏତେ ଟଙ୍କା ମୋ ପାଖରେ ନାହିଁ ବା।
ଦେ ବଉଆ।
ଟ୍ରେଜେରୀରେ 12,000 ଟଙ୍କା ଅଛି, ସେଥିରୁ ତାକୁ 2000 ଟଙ୍କା ଦେଇଦଉନା।
ହଁ, ସେଇଥିରୁ ମତେ 2000 ଟଙ୍କା ଦେଇଦେ।
ଏ ମୋ ଧନଟା ପରା, ମୋ ଗେଲୁଟା, ମୋ ପୁଚୁଟା, ମୋ ସୁନାଟା।
ଦେଇଦିଅ।
ଇଏ ବୁଢା କଥା ତୁ ଜମା ଶୁଣୁନା। ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ ବା।
ନାଇଁ ମମି, ତୁ ଯଦି ମନା କରୁଛୁ ତାହେଲେ ଟ୍ରେଜେରୀ ଚାବିଟା ମତେ ଦେଇଦେ।
କଣ
ହଁ ହଁ, ଟ୍ରେଜେରୀ ଦେଇଦେଲେ ଜଣା ପଡୁଛି ତୁ ଟଙ୍କା ରଖିଛୁ ନାହିଁ।
ତତେ ଦେଇଦେବି? କାହିଁ ଦେବି? କାହିଁ ଦେବି ତତେ? ନାଇଁ ନାଇଁ, ମୁଁ ତ ଦେବିନି।
କାହିଁକି ଦବୁନୁ? କହିଲି ପରା ଦେ,
କାହିଁକି ଦବନି? ସିଏ ଘରର ପୁଅ,
ହଁ ପୁଅ,
ତାର ବି ସେଥିରେ ଅଧିକାର ଅଛି।
ଆଉ
ଆରେ ଯା ବାପା, ତୋ ଅଧିକାରଟା ଆଜି ତୁ ସାବ୍ୟସ୍ତ କର। ଆରେ ଯା।
ଦେ ଚାବି କହିଲି।
ନାଇଁ, ମୁଁ ଦେବିନି।
ଦବୁନୁ?
ଏ ଯଶବନ୍ତ, ମୋ କଥା ଟିକେ ଶୁଣ। ଏ ଯଶବନ୍ତ,
କହିଲି ଚାବିଟା ଦେ।
ନାଇଁ, ମୁଁ ଦେବିନି।
ଦବୁନୁ?
ନାଇଁ
ଦେ କହୁଛି।
ନାଇଁ, ମୁଁ ଦେବିନି। ଏ ଯଶବନ୍ତ, ମୋ କଥା ଟିକେ ଶୁଣ। ଏ ତୁ କଣ କରିବୁ ରେ ଏତେ ଗୁଡେ? କାଇଁ ସେ ମଦ? ନା ନା ନା, ମଦ ପି, ମଦ ଠିକ ଅଛି, ହେଲେ ଚାବି ନେ। ଏ ଚାବି ତୁ ନେ। ଏ
ଟା ତମରି ଠାଇ ଚଢେଇ ଦେଲି। କଣ ଭଲ ହେଇଛି ନା ଦମୟନ୍ତୀ?
ଏଇଠି ଅନେଇଲ, ତମେ ବୋଧେ ମତେ ଜାଣିନ, ମୁଁ ଦମୟନ୍ତୀ ଏମିତି ସେମିତି ଖିଲାଡ଼ି ନୁହେଁ ମୁଁ। ଆଉ ଦରକାର ପଡ଼ିଲେ କଣ କରିବି ଜାଣିଛ? ତମ ତଣ୍ଟି କଣା କରି ରକ୍ତ ରକ୍ତ ପିଇଯିବି ଯୋଗନ।
ସେତେବେଳକୁ ତମ ହାତରୁ ଶକ୍ତି ପାଇଯାଇଥିବ, ନିଶ୍ଚୟ ହେଇଯାଇଥିବ।
ମନା କରୁଥିଲୁ ପରା ଟଙ୍କା ନାହିଁ ବୋଲି। ଇଏ କଣ? ତୋରି କଥାରେ ପଡି ଏ ବାପ ପୁଅ ଦିଟାଙ୍କୁ ମୁଁ ବାଡଉଥିଲି। ଆଜି ଖାଲି ଭାଟିରୁ ଫେରେ, ଏ ବୁଢୀ ପତନୀ କଥାଟା ମୁଁ ବୁଝିବି।
ଆରେ ନାଇଁ ରେ ଯଶମତ, ଆରେ ତୁ ସେ ବିଷ ଗୁଡାକ ପିଇନା ରେ। ଆରେ ମୋ ପରେ ତୁ ବା ଏମାନଙ୍କ ସାହାରା, କାହିଁକି ସେ ବିଷ ଗୁଡାକ ପିଉଛୁ?
ଏ ଦୁଶ୍ମନ, ଆରେ ତୁ ତାକୁ ଛାଡେ, ଆରେ ତାକୁ ପିଇବାକୁ ଦେ। ଆରେ ଏ ବୟସରେ ସେ ପିଇବନି ତ ଆଉ କଣ ବୁଢା ବୟସରେ ପିଇବ? ଆରେ ଯା, ଆରେ ଯା, ତୁ ଆଜି ମନ ଭରି ପେଟ ପିଆ, ତତେ କିଏ କଣ କହିବ ସେ କଥା ମୁଁ ବୁଝିବି।
ଭଲ ଭଲ ବୁଦ୍ଧି। ଆଉ କଣ? ହଁ,
ଆରେ ଯା
ଦେଖ ଦେଖ ଲୋ ବୁଢୀ, ବାପା କହିବ ତ ୟାଙ୍କୁ।
ବୁଢୀ ମଦରେ ଏତେ କଣ ମତେ ମାକୁ ବୁଢୀ?
ତୋରି କଥାରେ ପଡି ମୋ ବାପ ପୁଅ ଦିଟାଙ୍କୁ ବାଡଉଥିଲି।
ହଁ, ଆଉ
ମୁଁ ଖାଲି ଆସେ, ତାପରେ ତୋ କଥାଟା ବୁଝିବି।
ଏ ଯଶବନ୍ତ, ଇରେ ତୁ ପିଲା ଲୋକ କାହିଁ?
ଯା ଯା।
ବାପା, ଆପଣଙ୍କର ଇଏ କି ପରିବର୍ତ୍ତନ? ଜାଣି ଶୁଣି ପୁଅକୁ ବିଷ ଗୁଡା ପିଇବାକୁ କହୁଛନ୍ତି?
ହଁ, ମୁଁ ଜାଣି ଶୁଣି କରିଛି। ଏ ପିଶାଚୀ ଯେମିତି ତୋ ମରଣ ଦିନଟାକୁ ଗଣି ଚାଲୁଛି, ମୁଁ ବି ସେମିତି ତା ପୁଅର ମରଣ ଦିନଟାକୁ ଗଣି ଚାଲୁଛି।
ଆରେ ଆଚ୍ଛା, ଏଇଟା ମରିଯାଉ। ଆ ମୋ ଝିଅ ଦାମୁଡ଼ି ଅଛି ନା, ମୁଁ ତାରି ପାଖରେ ରହିବି ବା। ହଁ, ମୋ ଦାମୁଡ଼ି ପାଖରେ ମୁଁ ରହିବି, ସେଇଟା ମରିଯାଉ। ଆଉ
ସେ ମୁଁ ସେ ମାଇ ବାଛୁରୀଟି କେତେବେଳୁ ପଘାରେ ବନ୍ଧା ହେଇସାରିଲାଣି।
କହିଲ ଦାମୁଡ଼ି, କଣ କଲୁ ଲୋ ତୁ?
ବୋଉ, କଣ କରିବି ଆଉ?
ସିଏ କିଛି କରିନି, ମୁଁ ଟିକେ ହାଲକେଇକି ତାକୁ ଲଗେଇ ଦେଇଛି। ଦେଖୁନା ତା ମଥାରେ କେମିତି ଜକ ଜକ ହେଇକି ଦେଖା ଯାଉଛି।
ବୋଉ, କଣ ଏମିତି ହାଁଟା କରି ଅନେଇଛୁ ବେ? ପାଟି ଭିତରେ ମଶା ପଶିଯିବ। ଏ ବୋଉ, ଏ ରହ ମ, ମୋ ସ୍ୱାମୀ କି ଏଇଠି ଦୁଆରେ ଠିଆ ହେଇଛୁ, ବନ୍ଦା ଫନ୍ଦା କରି ଭିତରକୁ ନେ।
ଏଇରେ ରହିଯା ବନ୍ଦା।
କିଛି ଆବଶ୍ୟକ ନାହିଁ, ନନେଲେ ଆମେ ଭିତରକୁ ଧସେଇ ପଶିଯିବା।
ଆଉ
ହଇରେ ରହି ଜଳା ଯୋଗଣି ଖିଆ ପୋଡା ମୁହାଁ, ତୁ ଶେଷରେ ମୋ ଝିଅକୁ। ହଇରେ, ତତେ କଣ ଆଉ କେହି ମିଳିଲେନି? ଶେଷରେ ତୁ ଲଫଡା ଭାଇ ଘରକୁ ଚାଲି ଆସିଲୁ।
ଖାଲି ଆମେ ଆସିନୁ ବା।
ଆଉ କିଏ ଆସିଲା? ଆଉ ପୁଣି କିଏ ଆଇଲା?
ବୋଧେ ସେ ବର୍ତ୍ତମାନ ପାଇଁ 3 ମାସର ଅନ୍ତଃସତ୍ତ୍ୱା। ଯଦି ଡାଉଟ ହଉଛି ହାତ ମାରିକି ଦେଖୁନା।
ନା ଥାଉ।
ଏ ବୋଉ, ଏତେ କଥା କହିପାରିବିନି। ତୁ ମୋ ଗେରସ୍ତକୁ ଭିତରକୁ ନବୁ ନା ମୁଁ ନିଜେ ହାତ ଧରି ଭିତରକୁ ନେଇଯିବି?
ହଁ, ନିଜେ ନେଇଯିବୁ?
ହଁ।
ଦେଖ ବୋଉ, ଯାହା ହେଲେ ବି ସେ ଘରର ଜ୍ୱାଇଁ, ତାକୁ ଏମିତି ଦାଣ୍ଡ ଦୁଆରେ ଠିଆ କଲେ ଜମା ଭଲ ହବନି।
ଏ ତୁ ଚୁପ କର, ଯା, ତୁ ତ ବାଟରେ ଯା ବେ, ବହୁତ କଥା କହୁଛୁ, ଯାଉଛୁ ନା? ଦେଖେଉଛି ମୋ ମୁଣ୍ଡ ଟିଣ ହେଇଗଲାଣି। ହେଲେ ଦାମୁଡ଼ି, କାହିଁ ଏମିତି କଲୁ ଲୋ ତୁ?
ଇଲୋ ମା, ତୁ ମୋ ଝିଅଟି,
ବାପା। ହଁ।
ମୁଁ କହୁଛି ତୁ ଜ୍ୱାଇଁକି ନେଇକି ଭିତରକୁ ଯା, କିଏ କଣ କରିବ ସେ କଥା ମୁଁ ବୁଝିବି।
ଯିବି। ହଁ।
ଯା, ଭିତରକୁ ନେଇକି ଯା।
ଏ ମୁଁ ସଫା ସଫା କହିଦଉଛି, ଏ ଘର ଭିତରକୁ ଯାଇପାରିବନି ସିଏ। ଯଦି ସେ ଏରୁରି ବନ୍ଧ ଡେଇଁ ଘରକୁ ଯାଏ, ମୁଁ ଦାନ୍ତ ଲଗେଇ ତା ଫୁଲ କଲିଜାକୁ ଟାଣି ଆଣିବି।
ଆ କଣ
ହଁ,
ବୁଢୀ।